ବିଧାୟକ ଭୈରବ ସିଂ, ପାୱାର ଉପରେ ପାୱାର। ଏଇ ସୁଯୋଗରେ ଶବର ବସ୍ତିରେ ଆଶ୍ରମ ତିଆରି କରିବା।
ହଁ ଆଜ୍ଞା।
ହେଲେ ସାର୍, ସେ ଶଳା ସର୍ଦ୍ଦାର ଆମର କଣ୍ଟା ହୋଇ ଠିଆ ହେଇଛି।
ଆବେ, ତାକୁ ରାସ୍ତାରୁ ହଟେଇ ଦିଅ ବେ।
ହେଲେ ସାର୍, ଗୋଟିଏ କଣ୍ଟା ସଫା ହେଲା ବେଳକୁ ଗୋଛା ଗୋଛା କଣ୍ଟା ଆସି ପଡୁଛି।
ମାନେ?
ଏ ସାଇ ଦାଦା ବରଦୁର ପୁଅ ନୁହେଁ, ବିଲେଇ ପୁଅ ଅଲଣା, ଏ ଇନ୍ସପେକ୍ଟର ସାମନ୍ତରାୟର ପୁଅ, ଯାହାକୁ ଆପଣ ଫୁକି ଦେଇଥିଲେ।
ପଣ୍ଡିତେ।
ଓ ଆଜ୍ଞା।
ଉପୁଡ଼ି ଯାଇଥିବା ଗଛଟା ଶାଖା ପ୍ରଶାଖା ଦେଇ ଠିଆ ହେଲା କେମିତି?
ଦଇବର ଖେଳ, ଏ ହନୁମାନ ମକର ଧ୍ୱଜ ଖେଳ ସରିଲାଣି। ମାଟା।
ଜୁହାର ବାବୁ। ଏ ଫୁଲ, ବାହାର କାଇଁ ଠିଆ ହେଲୁ? ବାବୁ, ଜୁହାର କର।
ଜୁହାର ବାବୁ।
ହଉ ହେଲା।
ହଉ, ହେଲା ହେଲା। ଏ ମା, ଏଥର କହ କିଏ ତୁ?
ବାବୁ, ଆମ ଘର ସହିଲ ଶବର ବସ୍ତି। ଇଏ ସର୍ଦ୍ଦାର ବେଟି।
ସର୍ଦ୍ଦାର ବେଟି ଅଛି।
ଶୁଭମକୁ ବିହା ହୋଇଛେ। ଏ ଫୁଲ ତାର ପିଲାର ମା ହେବାକେ ଯାଉଛେ।
ଅବେ, କହିଲା କଣ ନା ମଲା ମଣିଷ ପିଲା ଜନ୍ମ କରିଛି।
ନାଇଁ ବାବୁ, ଏଇଟା ସତ୍ୟ ଅଛି। ଶୁଭମ ବାବୁକୁ କେନ୍ ଲୋକ ନା ମାରି ଜଙ୍ଗଲ ମେ ଫିଙ୍ଗି ଦେଇଥିଲେ। ମୋର ବୁଆ ତାକୁ ବଞ୍ଚେଇଛେ।
ଆରେ ଡେଙ୍ଗା।
Yes sir.
ଆବେ, ଏଇ ଦିଟାକୁ ନେଇ ମୋ କଙ୍କାଳି କୋଠି ଭିତରେ ପୁରେଇ ଦିଅ।
Yes sir.
ଫୁଲ, ଏଠି ନାଇଁ ରହିବା।
ମାଙ୍କ ପାଖରେ ବଳି ଦେବି। ଆବେ ଡେଙ୍ଗା।
ଆବେ, ଠିଆ হবে। ମୁଁ ଇନ୍ସପେକ୍ଟର ରଣା, ଯାହାକୁ ଥରେ ଚୋଟ ମାରେ ସେ ଯାଏ ବାଟ ବଣା।
ବାବୁ, ଆମକୁ ଛାଡ଼ିଦିଅ ବାବୁ, ଆମେ ଗାଁକେ ଚାଲିଯିବୁ।
ଆବେ, ତୋର ତ ଯଦି ଯିବାର ଅଛି ଯା, ହେଲେ ଏ ଫୁଲଟାକୁ ତ ଛାଡ଼ି ଦେଇ ଯା। ଆଲେ ଏ ଫୁଲ ମହୁ ଟିକେ ଦିଅନ୍ତୁନି। ଏମିତି ଫୁଲ ଦେଖିଲେ କୋଉ ଭଅଁର କଣ ରହିପାରିବ? ଆଲୋ ଆ।
ପୋଲିସ ବାବୁ।
ଛାଡ଼ କହୁଛି।
ନାଇଁ ନାଇଁ, ଛାଡ଼ିଦିଅ।
ଆରେ ଜଙ୍ଗଲୀ, ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇଲୁ? ଆବେ!
ଲାଗେ ଜଗୁ, ଜଗୁ, ଏ ଜଗୁଆ, ଉଠ ଜଗୁଆ।
ଫୁଲ ଫୁଲକେ ଭେଟ କରିଦେବୁ।
ମୋ ସାଙ୍ଗରେ ଆସ, ମୁଁ ତାଙ୍କୁ ଦେଖା କରିଦେବି। ଜଗୁଆ, ଜଗୁଆ, ଜଗୁଆ!
ସର୍ଦ୍ଦାର।
କଣ ହେଲା ଜଗୁଆ?
ବଡ଼ ଲୋକ ରାଗା ମାରିଲେ ଆଉ ଫୁଲକେ।
ଏ ମହାପ୍ରଭୁ, କଣ ହେଲା ଜଗୁଆ? କଥା କହ ଜଗୁଆ, ଜଗୁଆ। ଭୈରବ!
ଭୈରବ ସିଂ!
ମାନେ ମୁଁ 4 ଦିନ ହେଲା କିଛି ଖାଇନି। ଏ ଭିକାରୀଟାକୁ ଭିକ ଗଣ୍ଡେ ମିଳୁ ମା।
ପାପର ମଇଳା ଚାଦର ଘୋଡ଼େ, ପାପର ମଇଳା ଚାଦର ଘୋଡ଼େ, କେମିତି ଯିବି ତ ଶ୍ରୀମନ୍ଦିର? କଳା ଠାକୁର ହେ ମୋ କଳା ଠାକୁର, କଳା ଠାକୁର ହେ ମୋ କଳା ଠାକୁର, ପାପର ବୋଝ ମୋ ମୁଣ୍ଡରେ ମୁଣ୍ଡେ, ପାପର ବୋଝ ମୋ ମୁଣ୍ଡରେ ମୁଣ୍ଡେ, କେମିତି ଡେଇଁବି ତୋ ଶ୍ରୀମନ୍ଦିର? କଳା ଠାକୁର ହେ ମୋ କଳା ଠାକୁର, କଳା ଠାକୁର ହେ ମୋ କଳା ଠାକୁର। ଆଖି ଦେଖିଛି କେତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ବି ମଥା। ଆଖି ଦେଖିଛି କେତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ବି ମଥା। ମନରେ ମୋ ଲୋଭ ନାହିଁ ଟିକେ ଭାବ, ମନରେ ମୋ ଲୋଭ ନାହିଁ ଟିକେ ଭାବ, ଜାଣିଛି ମୁଁ ଯୋଗ୍ୟ ତୋହର। କଳା ଠାକୁର ହେ ମୋ କଳା ଠାକୁର, କଳା ଠାକୁର ଓ କଳା ଠାକୁର, ପାପର ମଇଳା ଚାଦର ଘୋଡ଼େ, ପାପର ମଇଳା ଚାଦର ଘୋଡ଼େ, କେମିତି ଯିବି ତ ସିଂହଦ୍ୱାର? କଳା ଠାକୁର ଓ କଳା ଠାକୁର, କଳା ଠାକୁର କଳା ଠାକୁର, କଳା ଠାକୁର କଳା ଠାକୁର।
ହେ ଠାକୁରେ, ଆପଣ ଯଦି ସାହା ନ ହୋଇଥାନ୍ତେ, ଡାକ୍ତର ବାବୁ କଣ ରାଜି ହୋଇଥାନ୍ତେ? ମୋ ବାପା ଅନ୍ଧ ହେଇଯାଇଥିଲେ ମୁଁ ସହିପାରିଲିନି ଠାକୁରେ। ହଁ, ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ଏ ଅନ୍ଧାରକୁ ସାଥୀ କରି ବହୁତ ଦୂରକୁ ଚାଲିଯିବି।
ଦାନବୀର ହରିଶ୍ଚନ୍ଦ୍ର, ଯିଏ ଜୀବନ ସାରା ସବୁ କିଛି ଦାନ କରିଛି, ସେ ପୁଣି ଆଜି ପର ହାତ ଦାନକୁ ଚାହିଁ ରହିଛି।
କିଏ?
ଭାଇ।
କାହିଁ କଲ ଭାଇ? ଚାଲ ଭାଇ, ବାକି ଜୀବନ ପ୍ରାୟଶ୍ଚିତ ସ୍ୱରୂପ ତୁମକୁ ମୋ ନିଜ ସେବାରେ ଲଗେଇଦେବି।
ଆରେ ପାଗଳା, ମୋର ଆଉ ସଂସାର କାର ମୋହ ନାହିଁ କି ଏ ଦୁନିଆ ଦେଖିବାର ଇଚ୍ଛା ନାହିଁ। କାହିଁକି ମୋତେ ମାୟାବନ୍ଧନକୁ ଟାଣୁଛୁ? ମୁଁ ଯାଉଛି।
ତମେ ଜାଣିଛ ଭାଇ, ମୋର ଚାକିରି ହେଇଯାଇଛି ଭାଇ।
ହେ ଠାକୁରେ, ମୁଁ ଅନ୍ଧ ହେଇଗଲା ପରେ ଆପଣ ଏତେ ମୋତେ ଖୁସି ଦଉଛନ୍ତି, ମୁଁ ଆଜି ବହୁତ ଖୁସିରେ। ହଉ, ମୁଁ ଏଥର ଆସୁଛି।
ନାଇଁ ଭାଇ, ମୁଁ ତମକୁ ଛାଡ଼ିବିନି। ତମର ଯିବାର ଅଛି ତାହେଲେ ମୁଁ ଏଠି ଶୋଇ ପଡୁଛି, ତମେ ମୋ ଛାତି ଉପରେ ପାଦ ରଖି ଚାଲିଯାଅ।
ଆରେ ସମ୍ଭବ, ଆରେ କାହିଁକି କାହିଁକି ଏ ଦୁଃଖ ସଂସାର ମୋତେ ଟାଣୁଛୁ? ଆରେ ଜୀବନ ସାରା ଦୁଃଖ ବୋଝ ବୋହି ବୋହି ଆରେ ମୁଁ ପୁରା ଥକି ପଡ଼ିଲିଣି। ଏ ଦୁଃଖର ପରା ଅନ୍ତ ନାହିଁ କି ଶେଷ ନାହିଁ। ମଣିଷ ମଲା ଯାଏ ପରେ ତା ଦୁଃଖ ସରିବନି, ଦୁଃଖ ସରିବନି ମରିବା ଯାଏ।
ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ରାମ ରେ, ରାମ, କୁଆଡ଼େ ଗଲୁ ରେ ଧନ? ଆରେ ଥରେ ମୋ ଡାକ ଶୁଣ, ମୋ କୋଳକୁ ଆରେ ଧନ। ଏ ବାବୁ ମାନେ, ଏ ମା ମାନେ, ତମେ ମୋ ରାମକୁ ଦେଖିଛ? ହଁ, ତମେ ସମସ୍ତେ ଦେଖିଛ, ହେଲେ କେହି ବି କହୁନା, କାହିଁକି ନା ମୁଁ ପାପୀ, ମହାପାପୀ। ମୋର ସେ ଭଳିଆ ଠାକୁରକୁ ଦେଖିବା ଉଚିତ ନୁହେଁ। ରାମ, ରାମ ରେ, ରାମ।
ତମେ କିଏ ବାବୁ? କିସ କଥା କହୁଛ ବାବୁ? ରାମ ମହାପୁରୁଷ ମଣିଷ ନାଇଁ ତ କିଛି ବାବୁ।
ତମେ ମୋ ରାମକୁ ଦେଖିନା?
ତମେ କିଏ ବାବୁ? ତମ ଘର, ତମ ନାଁ କ'ଣ?
ମୋ ନାଁ ଦୀନବନ୍ଧୁ ମହାନ୍ତି। ଆଉ ଆମ ଘର ସୃଜନପୁର। ଆଉ ରାମ ହେଉଛି ମୋ ପୁଅ।
ଆପଣଙ୍କ ଝିଅ ଶୁଭମ ମାନସୀଙ୍କୁ ବିବାହ କରିଥିଲେ?
ସେ କଥା ଆଉ ମନେ ପକାନ୍ତୁନି ବାବୁ। ସେଇ ଘରେ ଝିଅ ବାହା ଦେଇ ମୋ ଝିଅ ଜୀବନଟା ନଷ୍ଟ ହେଇଗଲା।
ଆଚ୍ଛା, ତମେ ମତେ ଗୋଟେ ସତ କଥା କହିବ, ରାମ କ'ଣ ତମ ନିଜ ପୁଅ?
ନାଇଁ ବାବୁ, ରାମକୁ ମୁଁ ପାଇଥିଲି ଗୋଟେ ମହାବାତ୍ୟାରେ। ବଉଳପୁର ଗାଁର ସାଇ ମନ୍ଦିର ପାଖରେ 1.5 ବର୍ଷର ପିଲାଟିଏ ବସି କାନ୍ଦୁଥିଲା। ସରକାର ଲୋକମାନଙ୍କୁ ସ୍ଥାନାନ୍ତରିତ କରୁଥାନ୍ତି।
ହେଲେ ତା ପ୍ରତି କାହାର ବି ଧ୍ୟାନ ନଥାଏ। ଆଜି ସେଇ ପୁଅ ତା ପ୍ରତିଦାନ ସ୍ୱରୂପ ତା ଆଖି ଦିଟା ମୋତେ ଦେଇଦେଲା।
ତା ମାନେ ରାମ କଣ ମୋ ପୁଅ?
କହୁଛୁ ବାବୁ, ରାମ ତୋ ପୁଅ?
ସତରେ ତମେ ମହାନ ବାବୁ, ତମେ ମୋ ଆଖି ଖୋଲିଦେଲ, ତମେ ମୋ ଆଖି ଖୋଲିଦେଲ ବାବୁ।
ବାବୁ, ତୁଇ ସତ କହୁଛୁ? ତୋର ପୁଅ ରାମ?
ବାବୁ, ତମେ ମୋ ଆଖି ଖୋଲିଦେଲ। ମୁଁ ରାମକୁ ସିନା ଦେଖିବି, ରାମକୁ ଯିଏ ଜନ୍ମ ଦେଇଛି ସେଭଳିଆ ଠାକୁରଙ୍କୁ ଦେଖିବାର ସୌଭାଗ୍ୟ ମୁଁ ପାଇଛି। ତମକୁ କୋଟି କୋଟି ଦଣ୍ଡବତ ବାବୁ।
ଆସ ବାବୁ, ଆମେ ସମସ୍ତେ ମିଶି